ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ବିରୋଧୀ ମୁଲତବୀ ନୋଟିସ୍ ଆଣିଥିଲେ। ଆଲୋଚନାରେ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ ଅପରାହ୍ନ 4:45 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଆସନ୍ତାକାଲି ଉପବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ଏନେଇ ଗୃହରେ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବରୁ ଉପବାଚସ୍ପତି ପଦବୀ ପାଇଁ ବିଜେଡି ରଜନୀକାନ୍ତ ସିଂଙ୍କ ନାଁ ଘୋଷଣା କରିସାରିଛି।
ସ୍ୱାସ୍ଥ୍ୟ ସେବାରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ସେଇଥିପାଇଁ ଗୃହ ତ୍ୟାଗ କରିଛୁ। ସାରା ରାଜ୍ୟରେ ଆଜି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଶୋଇପଡ଼ିଛି, ଆଜି ଶୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଦୁର୍ନୀତି ବି ହେଉଛି, ଅନେକ ଦୁର୍ନୀତି ହେଉଛି, ତାକୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଗ୍ରାମାଞ୍ଚଳରେ ଯେତିକି ଡାକ୍ତର ରହିବା କଥା, ଆବଶ୍ୟକ ଅନୁସାରେ ସେଇ ଡାକ୍ତର ନାହାନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅର୍ଣ୍ଣାମେଣ୍ଟାଲ ଷ୍ଟେଟମେଣ୍ଟ ଗୋଟେ ପଢ଼ିବାକୁ ଆରମ୍ଭ କଲେ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ବାସ୍ତବିକ ଏକ ପ୍ରହସନ, ପ୍ରଚଣ୍ଡ ଲୋକଙ୍କ ସହିତ ଗୋଟେ ଶଠତାର ପ୍ରାମାଣିକ ତଥ୍ୟ। ତେଣୁ ଆଜି ସେଇ ବିଷୟରେ ଆମର ପ୍ରଥମ ତର୍କ ଆମେ ଆରମ୍ଭ କରିଥିଲୁ।
ଗଣତନ୍ତ୍ରରେ ପବିତ୍ର ଗୃହରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆଲୋଚନା କଲେ ବିରୋଧୀ ଦଳ, ମୁଁ ତାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର, ଆମେ ସଂକଳ୍ପବଦ୍ଧ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଲୋଗାନକୁ ବିଶ୍ୱାସ କରନ୍ତି, ଯଦି ହେଲ୍ଥ ଫର୍ ଅଲ୍,